ଗାଇସ୍, ରୁହ ବା।
ମ୍ୟାଗି ଚାହା କରିବା କି?
ହଁ, ବ୍ଲିଙ୍କିଟ୍ କରି ଆସି ଆସିବା ଭିତରେ।
ଚାହା ପକୋଡ଼ି କର, ମ୍ୟାଗି ଚାହା କଣ?
ପକୋଡ଼ି ମୋ ପାଖରେ ସୋରିଷ ତେଲରେ ଅଛି, ଛାଣି ହବ? ରିଫାଇନ୍ ନାହିଁ।
ମୋର ବି ସୋରିଷ ଅଛି, ରିଫାଇନ୍ ମୋର ଅଳ୍ପ ଅଛି।
ଅଳ୍ପ ଅଛି, କେମିତି ଛାଣିବା ଅଳ୍ପରେ?
ବେସନ ବି ଅଛି।
Sorry guys, hello guys, welcome back to my channel. ତ ଏବେ ପୁରା ମସ୍ତ ବର୍ଷା ହେଉଛି, ଆମ ଆଜବେଷ୍ଟ ଉଡ଼ିଗଲା। ନା, ଟିକେ ଖୋଲା ତ, ମୋ ଲାଇଟ୍ ପଡ଼ିଲେ ମୁଁ ଗ୍ଲୋ କରୁଛି। ସେଇ ପାଣି ଭଲ ଲୋ, ଚାଇନିଜ ଡ୍ରାମା ଗୁଡ଼ାରେ ଦେଖେ ନା, ବର୍ଷା ପାଣି। ଏ ଗାଇସ୍, ତୁ କ'ଣ କହିବୁ?
ଅବସ୍ଥା ନାହିଁ।
ଗାଇସ୍, ତା ଡ୍ରେସ୍ ଉଡ଼ି ଯାଇଛି, ପିହୁର ବି ଉଡ଼ି ଯାଇଛି, ଅଞ୍ଜଳିର ବି ଉଡ଼ି ଯାଇଛି। କିନ୍ତୁ ମୁଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଚିନ୍ତା ନାହିଁ, କିନ୍ତୁ ଇଚ୍ଛା ହଉଛି ଚାହା ଆଉ ପକୋଡ଼ି।
ଚାହା ଆଉ ପକୋଡ଼ିର ଫିର୍ ବି ଇଚ୍ଛା ନାହିଁ। ଦେଖିପାରୁଥିବେ, ପୁରା ମସ୍ତ ବର୍ଷା ଗୋଟେ ହେଇଛି ଆଜି ରାତିରେ। ଆଜି ରାତିରେ ଏ
ଏଇଠି ପାଣି ହେଇଗଲାଣି।
ଏଇ, ମୁଁ ହସିଲା ବେଳକୁ ମୋର ଗୋଟେ ଆଖି ଛୋଟ।
ଅଞ୍ଜଳି, ଏପଟେ ପାଣି ଲିକ୍ ହଉଛି ଦେଖ।
ହଁ, ଲିକ୍ ହୁଏ ଏବେ। ଗାଇସ୍, ତ କଥା ଏଇଆ ହେଉଛି କି
ଯିଏ ଆସିବ କହିବ।
ରହଲୋ।
ସରି।
ବର୍ଷା ଦିନ ଆଉ।
ଗାଇସ୍, ମୁଁ ମୋ କ୍ଲିପ୍ ନେଇ ଆସିଥିଲି ଏ ଛୁଆଟା।
କାଇଁ?
ଏଇଟା।
ତମେ ଦେଇଥିଲ ଗୋଟେ କ୍ଲିପ୍।
ଗାଇସ୍, ମୁଁ ହସିଲା ବେଳକୁ ମୋର ଗୋଟେ ଆଖି ଛୋଟ ହେଇଯାଉଛି। ଚାଲ ନାଚିବା ବର୍ଷାରେ ଟିକେ, ଚାଲ।
ଖାଇବା ପିଇବା।
ହଁ, ଖାଇବା ପିଇବା ସବୁ କରିବା, ଟିକେ ବର୍ଷା ଟିକେ ନାଚିବା।
ଜର ହେଇଯିବ।
ଆଗେ
ମୁଣ୍ଡ କାନ ଫାଟି।
ମୌସମ ବେମ୍, ଚାଲ ଟିକେ, ନହେଲେ ସେଇଟା ତୁମସେ ହିଁ। ଚା ଟିକେ ବନେଇବା, ମୋ ପାଖରେ ଚା ପତି ଛୁଆ ମୋର।
ଭାତ ଖାଇଛ ପରେ ଚାହା ଚାହା ହଉଛ।
ଏଇଭଳିଆ ବର୍ଷା ପାଗରେ ଚା ଟିକେ ଧରି ବସିଥିବୁ।
ସବୁ ଏଡ଼ିକି ଏତିକି ଏତିକି ଅଛି।
ଏ ବନ୍ଦ କର। ଗାଇସ୍, ମତେ ବ୍ଲଗ ବନେଇବାକୁ ଦଉନି ସାଲା। रात होते ही बीबी की कमी महसूस होती है। କ'ଣ ଗୋଟେ ଶୁଣୁଛି। ଏଇଭଳିଆ ଛୁଆଙ୍କ ସାଙ୍ଗରେ ମୁଁ ରହୁଛି, ଝିଅ ହେଇକି ତାକୁ ବିବିର କମି ମେହସୁସ ହେଉଛି। କ'ଣ କରିପାରିବା? ଏଇ ଅଞ୍ଜଳି, ଚଲ ଲୋ।
କଣ?
ସେ तुमसे ही दिन होता है।
ଆମର ଯୋଉ ସୁନା ସମ୍ପତ୍ତି ଉଡ଼ି ଯାଇଛି, ଚିନ୍ତା ନାହିଁ।
ତାହେଲେ ଆମେ ଟିକେ ନାଚିବାନି?
ତମେ ଯୋଉ ପିଙ୍କ କଲର ପ୍ୟାଣ୍ଟ ପିନ୍ଧିଥିଲ, ସେ ଉଡ଼ି ଯାଇଛି।
ଉଡ଼ି ଯାଇଛି ନା ନାହିଁ ତ।
ଡ୍ରେସ୍ ଉଡ଼ି ଯାଇଛି ସବୁ।
ଟାୱେଲ ପୁଣି ଅଛି, ଆଣିଲିନି ଆଉ।
ଗାଇସ୍, ମୁଁ ନାଚିବାକୁ ଚାହୁଁଛି। ଗୋଟେ ରିଲ୍ ବନେଇବାକୁ ଚାହୁଁଛି ନାଚିକି।
ନେଇକି ଆସିବା ଆମ ଡ୍ରେସ୍ ଗୁଡ଼ା।
କୋଉଠି ଶୁଖେଇବ?
ଚାଲ ତଳକୁ ଯିବା, ଗୋଟେ ନାଚିଦେବା, ତାପରେ ରିଲ୍ ଡ୍ରେସ୍ ଗୋଟେ ଧରିକି ପଳେଇ ଆସିବା।
ବିଜୁଳି ବିଜୁଳି ମାରୁଛି ହଁ।
ବର୍ଷା ଛାଡ଼ିଗଲା କି? ସେ ତଳୁ ଯୋଉ ପାଣି ଗଡୁଛି, ମୁଁ ତ ଲଗେଜ ଫଗେଜ।
ଗାଇସ୍, ଆମ ପିହୁର ଡ୍ରେସ୍ ସେଠି ପଡ଼ିଛି।
ମୁଁ ଫାଷ୍ଟ କଣ ଭାବିଲି ଏଇଟା ମୁଁ।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମ ସିଡ଼ି ଘରର ଅବସ୍ଥା ଏବେ। ଗୋଟେ ଉଡ଼ିଛି ମାନେ ନେକ୍ସଟ ବର୍ଷାରେ। ଏ ମୟୂରୀ ମାନେ ଟିକେ ପଛକୁ ବୁଲିଗ ନା। ଛି ଛି ଛି, ଅସନା ପଡ଼ିଲେ ଯାଅ। आजा ना चल मेरी चुनरी सनम।
ସେଠି ମିରର ଦେଖି ଦେଖି ନାଚିବା।
ଗୋଟେ
मैं बोलूं तुझको मैं।
ଗାଇସ୍, ମୁଁ ରେଡ଼ି ହେଇ ମୁଁ ଚାଲିଲି ଟିକେ ଓଲ୍ଡ ଟାଉନ୍ ଯିବୁ ଏବେ, ଟିକେ ବସିକି ଆସିବୁ। ଯେହେତୁ ବର୍ଷା ହେଇଛି, ଆମ ଭିତରର ମେଣ୍ଢକ ବାହାରିଗଲାଣି ଟିକେ। ତ ଏବେ ବାକି ଜାଣିଥିବ ତମ ଭାଇର ବହୁତ ଘରକୁ ଯିବା ଟାଇମ୍ ଆସିଗଲାଣି ନା, ମୋ ଫେମିନାଇନ୍ ଏନର୍ଜି ଟିକେ ଲୋ ହେଇକି ଏବେ ବୟ ବାଲା ଟକ୍ କରିବି ମୁଁ, କାହିଁକିନା ଘରେ ମୋର ସବୁ ପୁଅ। ତ ଯାଉଛି ଏବେ ଟିକେ ବାହାରେ, ଟିକେ ଲାଇବ୍ରେରୀ ସାଙ୍ଗ ଅଛନ୍ତି, ତାଙ୍କୁ ଦେଖା କରି ଦେନ୍ ଆମେମାନେ ବାହାରିବୁ। ହେଲା, ଠିକ୍ ଅଛି, ବୁଝିପାରିଲେ? ଏବେ ମୁଁ ଚାଲିଲି, ଟିକେ ତାଙ୍କୁ ଦେଖା କରିବି, ଦେନ୍ ଓଲ୍ଡ ଟାଉନ୍ ଯିବୁ। ଓ ହେ, ବର୍ଷା ପକଉଛି ନା? Guys, my gorgeous ladies, ଟିକେ ଦେଖେଇଦିଅ ଆଉଟଫିଟ୍ ତମର। ଟିକେ ଟିକେ ଟ୍ୱର୍ଲ, ଏ ହିଲ୍ ପିନ୍ଧି ନା, ଏମିତି ଭଲ ଲାଗୁଛ। ଟିକେ ଟ୍ୱର୍ଲ କରିଦିଅ, ପଛକୁ ଯାଇକି ଟ୍ୱର୍ଲ କରିଦିଅ।
ପ୍ୟାଣ୍ଟ କାଦୁଅ ହେଇଯିବ।
ତୁ କ୍ୟାନସେଲ୍ କରି। Wow, so beautiful.
ମୁଁ କଣ କରିବି?
ଚଲୋ।
କ୍ୟାନସେଲ କରିବି ନା କଣ କରିବି?
ଗାଇସ୍, ଆମମାନେ କେଦାରଗୌରୀ ଆସିଥିଲୁ। ଏ ଝିଅ, ଆସେ।
ମୋର ଗୋଟେ ଭଲ ଫଟୋ ଉଠୁନି, ସମସ୍ତଙ୍କର ଭଲ ଭଲ ଫଟୋ ଉଠୁଛି।
ମୁଁ ଆଗ ଲାଇଟ୍କୁ ଆସେ, ତୁ ଭିଡ଼ିଓରେ ଭଲ ଦେଖାହବୁ। ଆ, ଦେଖିପାରୁଛୁ?
ଦେଖାଯାଉନି।
ଚୁଟିଟା ଖୋଲିଲେ ସିନା ଭଲ ଦେଖାହବ।
ଗରମ।
ଗାଇସ୍, ଦେଖୁଥିବେ, ଝିଅମାନଙ୍କ ସହିତ ଆସିବେ ଏଇ ପ୍ରୋବ୍ଲେମ୍। ଯଦି ଫଟୋ ଗୋଟେ ଭଲ ଆସିଲା, ତାଙ୍କ ମୁଡ୍ ଅଫ୍ ହେଇଯିବ।
ମୋ ଫଟୋ ପୋଷ୍ଟ କରିଦେବୁ ତୋ ଆକାଉଣ୍ଟରେ ଦେନେ, ମାଇ ଗର୍ଲ ଲେଖିକି। ତ ଆମମାନେ ଆସିଛୁ କେଦାରଗୌରୀ, ଆଉ ମୁଁ ଦେଖାଉଛି ଏପଟେ କ'ଣ ଚାଲିଛି ଏମାନଙ୍କର। କିଛି ଲୋକ ଖାଲି ଫଟୋ ଉଠେଇବା ପାଇଁ ଆସନ୍ତି।
ଭୋକ ହଉଛି କହିକି।
ଭୋକ ହେଉଛି କହିକି ଆସିଲା ବେଳଠୁ ଭୋକ ହେଉଛି, ଭୋକ ହେଉଛି କହିକି ଷ୍ଟିଲ୍ ଫଟୋ ଉଠେଇବାରେ ବ୍ୟସ୍ତ। ହାଏ କୌଶଲି, ଇଏ ଆମର ସୁନ୍ଦରୀ। ଏ ହାତ ଦଉଛି ମୁଁ ତତେ। ତ ମୁଁ ଆଜି ଟିକେ ବର୍ଷାରେ ଭିଜି ଯାଇଛି, ଯେମିତିକି ମୋ ଚୁଟି ଦେଖିପାରୁଥିବେ। ବାକି ଏମାନେ ଭିଜିଲେ ନାହିଁ। କାହିଁକି? କାହିଁକି ନା ସେମାନେ ବହୁତ ହିଁ ସେନ୍ସିଟିଭ୍ ଆଉ ଥଣ୍ଡା ହେଇଯିବ ସେଥିପାଇଁ। କିନ୍ତୁ ମୋତେ ବି ହେଇଯିବ, ଷ୍ଟିଲ୍ ମୁଁ ଟିକେ ସେଲ୍ଫି ନେଇଯାଏ। ହଁ, ଷ୍ଟିଲ୍ ମୁଁ ଭିଜିଲି। ମାନେ ମୋର ଡେଡିକେସନ୍ ଦେଖିପାରୁଥିବେ ବର୍ଷାରେ ଭିଜିବାର। ଦୁଇଥର ଆସିଲି ବାହାରକୁ, ଫାଷ୍ଟ ଆଉ ଗୋଟେ ସାଙ୍ଗ ସହ, ଆଉ ଏବେ ଏମାନଙ୍କ ସହ। ମାନେ ପାଲାଇଟ୍ସ ପାଖରେ ବସି, କେତେ ହେଲାଣି? 8:30। 8:30ରେ ବସି ମୋମୋ ଖାଉଛୁ। ମୁଁ ଦେଖାଉଛି ୟାକୁ ବ୍ୟାକ୍ କ୍ୟାମେରା କରିକି। ଇଏ ଆମର ତନ୍ଦୁରୀ ଆଉ ଫ୍ରାଏଡ଼୍ ମୋମୋ, ଆଉ ଇଏ ଆମ ଝିଅ। ମୁଁ ଟିକେ ରହ, ଫ୍ଲାସ୍ ଦେଇଦିଏ, ତୁ ଭଲ ଦେଖାହେବୁ। ଦେଖୁଛନ୍ତି କେତେ ଫୁଲେଇ ହେଉଛି। ଖାଇକି ଆମେ ରୁମ୍କୁ ଯିବୁ, ତାପରେ ଶୋଇପଡ଼ିବୁ। ଗାଇସ୍, ମୋ କମେଣ୍ଟ ଆସିଥିଲା ମୋତେ ଷ୍ଟଡି ରୁଟିନ୍ ଉପରେ, ମାନେ କେମିତି କ'ଣ ପଢ଼ାପଢ଼ି ଚାଲିଛି ତା ଉପରେ ଭିଡ଼ିଓ ବନେଇବା ପାଇଁ। ବାକି ସତ ହେଉଛି ଏଇଟା କି କାଲି କାଳବୈଶାଖୀ ପୁରା ଆସିଲା, କରେଣ୍ଟ ପଳେଇଥିଲା। ମୋର ଲିଟରାଲି ଫୋନ୍ରେ 7%। ଆମମାନେ ଟିକେ ସନ୍ଧ୍ୟାରେ, ତାପରେ ଯେହେତୁ କରେଣ୍ଟ ପଳେଇଲା, ସନ୍ଧ୍ୟାରେ ଆମେମାନେ ପଳେଇଲୁ ବିନ୍ଦୁସାଗର ଆଡ଼େ ଟିକେ ବସିକି ଆସିବାକୁ। ଆସିଲା ବେଳକୁ ବି କରେଣ୍ଟ ଆସିନଥିଲା ଆଉ ମୋର 7% ଥିଲା ଚାର୍ଜ। 7%ରେ କ'ଣ ହିଁ କରିବି? ଆଜି ପୁଣି ବର୍ଷା ହେଲା, କରେଣ୍ଟ ଅଧିକ ଟାଇମ୍ ଯାଇନି, କିନ୍ତୁ ଆଜି ଆମମାନେ ପୁରା କାଲି ପାଣି କିଣିକି ଆଣିଛି ପିଇବାକୁ। ଭାବନ୍ତୁ, କିଛି ମୋର ନଥିଲା, ନା ଚାର୍ଜ ନା ପାଣି। ଆଜି ଫୁଲ୍ ପକେଟରେ ପାଣି ଭରି, ବଟଲରେ ପାଣି ଭରି, ଷ୍ଟିଲ୍ ଆଜି କିଛି ହେଲାନି। ତ 2 ଦିନ ହେଲା ତ ଏଇଆ ଚାଲିଛି। ମୁଁ ସେଥିପାଇଁ କିଛି ପଢ଼ା ଇଏଟା କିଛି ବନେଇନି। ଏଇଟା ବାକି ଭାବୁଛି ଆଜି ପୋଷ୍ଟ କରିଦେବି। ଆଉ ବାକି ଏଇ ନାଟକ କରୁଥିଲି ବସିକି। କେମିତି ଲାଗୁଛି କୁହନ୍ତୁ? ଆଉ ଏଇଟା ଫ୍ରଣ୍ଟ ସାଇଡ଼୍। ତ ବେସିକଲି ହେଲା ଏଇଆ କି ଆମ ଲାଇବ୍ରେରୀ ଆଜି ବନ୍ଦ ଥିଲା, ଯେହେତୁ କରେଣ୍ଟ ନଥିଲା, ଲାଇବ୍ରେରୀ ବନ୍ଦ ଥିଲା। ଆଉ ସେମିତି ଖାସ୍ ରୁମ୍ରେ କ'ଣ ହିଁ ପଢ଼ା ରେକର୍ଡ଼ କରିବି? ଯଦି ହେବ କାଲି ଫୁଲ୍ ଡେ ଆଉ ନେକ୍ସଟ ଡେର ରେକର୍ଡ଼ କରିକି କେମିତି କ'ଣ ଚାଲିଛି ପଢ଼ା। ଏବେ ମୁଁ ଗୋଟେ ପାଇଁ ପଢ଼ୁଛି, ଦୁଇଟା ପାଇଁ ଆଉ ପଢ଼ୁନି। ଆଉ ପୋଷ୍ଟିଂର ତ କିଛି ଅପଡ଼େଟ୍ ନାହିଁ। ମୁଁ କ'ଣ ସେଇଥିପାଇଁ ସେ ରିଲେଟେଡ଼୍ କିଛି ଛାଡ଼ୁନି, ଏମିତି ନର୍ମାଲ୍ ଡେଲି ଲାଇଫ୍ ଭ୍ଲଗ୍ସ ଛାଡ଼ୁଛି ଏବେ କିଛି ଆସିଲେ। ଆଉ ପଢ଼ାର ହିଁ କ'ଣ ଦେଖେଇବି? ଲାଇବ୍ରେରୀ ଗଲି ଏତିକି ଟାଇମ୍, ସେଇଟା ବନେଇବି। ସକାଳୁ ଏଇ ଟାଇମ୍ରେ ଲାଇବ୍ରେରୀ ଗଲି, ଏଇ ଟାଇମ୍ରେ ଖାଇବାକୁ ଆସିଲି, ଦେନ୍ ଏଗେନ୍ ଏଇ ଟାଇମ୍ରେ ଗଲି ଖାଇସାରିବା ପରେ। ଯଦି ସେମିତି ବନେଇବାର ଥିବ ମୁଁ ବନେଇଦେବି। ବାକି ଖାସ୍ ସେମିତି କିଛି ଚାଲିନି ମୋ ଲାଇଫ୍ରେ ଗାଇସ୍, ମାନେ ଦେଖେଇଲା ଭଳିଆ। ସେଇଥିପାଇଁ ଏମିତି ପଢ଼ାର ଯାହା ଯେମିତି ଟିକେ ଟିକେ, ଏଇଟା ବି 3-4 ମିନିଟ୍ର କ'ଣ ହେବ, କାଲି ଗୋଟେ ଅପଲୋଡ଼ କରିଦେବି, ଦେନ୍ ସରିଲା ମୋର। ଏବେ ମୁଁ ଚାଲିଲି